କାର୍ଯ୍ୟକ୍ରମ ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ନଅଢଳିଆ ଗ୍ରାମରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏ ବିଷୟରେ କ'ଣ କହିବେ?
ଆମର ଠାକୁରାଣୀଙ୍କ ପାଖରେ ସେ ଦେବବୁଢ଼ୀ ଠାକୁରାଣୀଙ୍କ ପୀଠରେ ଆମର 7 ଦିନ ବ୍ୟାପୀ ସପ୍ତାହ ହେଉଛି। ତେଣୁକରି ଆଜି ହେଉଛି ତାର ଚତୁର୍ଥ ଦିବସ ବଳିଦାନ। ଏହି ଉତ୍ସବରେ ଆମର ଖାଇବା ପିଇବା, ଗାନ ବଜାନ ଆଉ ପ୍ରବଚକ ମାନେ ପ୍ରବଚକ ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ହେଉଛି ଆଉ ନିଶ୍ଚିତ।
ବର୍ତ୍ତମାନ ଗାଁରେ ଯେଉଁ ସପ୍ତାହଟି ଚାଲିଛି, ଆପଣ ଏଥିରେ ଆପଣ ମତାମତ କ'ଣ ଦିଅନ୍ତୁ?
ମତାମତ କିଛି ନାହିଁ, ଏଇଟା ଗୋଟେ ଆନନ୍ଦ ପ୍ରମୋଦ ଚାଲିଛି ଠାକୁରଙ୍କର। ସମସ୍ତେ ଆମେ ଏକାଠି ହେଇଛୁ ଏତେ ଦିନ ପରେ, ବହୁତ ଖୁସି ଆମେ।
ଆପଣ ଯେହେତୁ ଗ୍ରାମର ୱାର୍ଡ ମେମ୍ବର, ଆପଣ ଏ କାର୍ଯ୍ୟ ପରିଚାଳନା କରିବା ଦାୟିତ୍ୱ ନେଇଛନ୍ତି?
ନାଇଁ, ମୁଁ ଏତେ ବଡ଼ କଥା କହିପାରିବିନି। ପରିଚାଳନା ମୁଁ ନୁହଁ, ସମସ୍ତେ ଗ୍ରାମବାସୀ ବୃନ୍ଦ ସମସ୍ତେ।
ଆପଣ ଏଥିରେ ଖୁସି?
ହଁ, ଖୁସି।
ଆଉ ଇଏ ଅନୁଷ୍ଠାନ କେତେ କେତେ ବର୍ଷ ଚାଲି ରହିବ ଆପଣଙ୍କ ମତରେ?
ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି, ଠାକୁର ବଡ଼ ଲୋକ, କେତେ ଦିନ କ'ଣ କେମିତି ଚଲାଉଛନ୍ତି ତାଙ୍କ ଇଚ୍ଛା, ଆଉ କିଛି କହିବା ଆମ ହାତରେ କିଛି ନାହିଁ।
ଆଉ ଆଜି କି କେତେ ଦିନ ହେଲା ଏ ସପ୍ତାହ?
ଆଜିକି 4 ଦିନ, ଆଜି ବଳିଦାନ।
ଆଉ ବଳିଦାନରେ କ'ଣ ଆଜି କାର୍ଯ୍ୟକ୍ରମ ସବୁ ହେଇଥିଲା ଟିକେ କହିବେ?
ବଳିଦାନ ଗାଁ ଲୋକ ମିଶିକି ସମସ୍ତେ କୀର୍ତ୍ତନ କରିଥିଲେ, ଭୋଜନର ବି ଆୟୋଜନ ହେଇଛି, ଯାହା ଯେମିତି ହଉ। ହଁ, ହଜାର ହଜାର ଲୋକ ଆଜି ପ୍ରସାଦ ଭକ୍ତ ସେବନ କରୁଛନ୍ତି।
ହେଇଥିଲା।
ଆଉ ଆମର ଆସିଛନ୍ତି ଶ୍ରୀଯୁକ୍ତ ଦତ୍ତହରି ପଣ୍ଡା, ସେ ବି ପ୍ରବଚନ ଦେଉଛନ୍ତି। ଯାହା ହେଉଛି ଭଲ ହେଉଛି, ଠାକୁରଙ୍କର ଯାହା ଯେମିତି ତାଙ୍କ ଇଚ୍ଛା ଚାଲିଛି, ଭଲ।
ଅନୁଷ୍ଠାନଟା ଭଲ ହେଉଛି। ଅନୁଷ୍ଠାନଟା ସବୁଦିନ ପାଇଁ ଦୀର୍ଘ ଦିନ ପାଇଁ ରହୁ। ତମେ, ଆମେ, ଆମ ପିଲାମାନେ, ଆମର ପିଲାର ନାତି ପର୍ଯ୍ୟନ୍ତ ଅନୁଷ୍ଠାନଟା ଯେମିତି ଲାଗି ରହୁଥାଉ। ଏ ଧର୍ମ ଅନୁଷ୍ଠାନଟା ଯୁଗ ଯୁଗ ପାଇଁ ରହୁ।
ତ କେତେ ଦିନ ପର୍ଯ୍ୟନ୍ତ ଏମିତି ଗୋଟେ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମଟା ସାରା ଜୀବନ ପାଇଁ ଲାଗି ରହୁ। ଆଜି ଆମେ କରୁଛୁ, ତମେ ମାନେ କାର୍ଯ୍ୟକ୍ରମ ନ କରିବ ବୋଲି ମାନେ କ'ଣ ଅଛି?
ନାଇଁ, ଇଏ ଯୋଉ ଚାଲିଛି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଚାଲିବ ସେମିତି ନାହିଁ, ଠାକୁରଙ୍କର ନିର୍ଦ୍ଦେଶ ଯାହା ଥବ ସେ ହିଁ ଚାଲିବ।
ଆଜି ସପ୍ତାହକୁ କେତେ ଦିନ ହେଲା?
ସପ୍ତାହଟା 7 ଦିନ, 7 ଦିନ। ଆଜି ହେଇଗଲା 4 ଦିନ, ଆଉ 3 ଦିନ।
27 ସରିବ।
ଆଜି ବଳିଦାନ କାର୍ଯ୍ୟକ୍ରମ।
କ'ଣ ସବୁ ବଳିଦାନ ଆଜି ଥିଲା? ବଳିଦାନରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ବଳିଦାନରେ ବାମନ ଅବତାର ହେଇଥିଲେ, ଭଗବାନ ବାମନ ଅବତାର ହେଇଥିଲେ। ଆମ ପିଲା ବି ବାମନ ଅବତାର ହେଇକିରି ବୁଲିଛନ୍ତି। ଆଉ କୀର୍ତ୍ତନ ତ ସବୁବେଳେ ହେଉଛି, ଆଉ ଆମ ପ୍ରବଚନ ବି ସବୁଦିନ ହେଉଛି। ଆଜି 4 ଦିନ ହେଲାଣି ପ୍ରବଚନ ଚାଲିଛି, ଆଉ 3 ଦିନ ବି ହବ, ଆଉ 2 ଦିନ ବି ହବ ଆମର ଭଜନ ସମାରୋହ ଏ ହବ।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, କ'ଣ ଏ ବିଷୟରେ ଆପଣ କହିବେ?
ଆମର ସପ୍ତଦିନ ବ୍ୟାପୀ ଭାଗବତ ପରାୟଣର ଆଜି ହେଉଛି ଚତୁର୍ଥ ଦିନ। ଆଜି ବଳି ବାମନ ଦାନ ବିଷୟ ହୋଇଥିଲା, ଆଉ ଗାୟକ ପ୍ରବୀର ଦତ୍ତହରି କୃଷ୍ଣ ପଣ୍ଡା ଭାଗବତ ପ୍ରବଚନ ଦେଇଥିଲେ। ଆଉ ଆମ ଗ୍ରାମ ତରଫରୁ ବାମନ ହେଇକିନି ଗୋଟେ ଛୋଟ ପିଲା ଗ୍ରାମ ପରିକ୍ରମା କରିଥିଲା।
ଏମିତି ଆଉ କେତେ ଦିନ ଚାଲିବ? କ'ଣ ଏହାର ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ଧର୍ମ, କଳିଯୁଗରେ ଧର୍ମଟା ନଷ୍ଟ ହେଇଯାଉଛି। ଏମିତି ହେଲେ ଧର୍ମ ଭାବ ମଣିଷ ମନରେ ଜାଗ୍ରତ ରହିବ।
ମୁଁ ଶ୍ରୀ ଗାୟକ ଦତ୍ତକୃଷ୍ଣ ପଣ୍ଡା ନଅଢଳିଆ ଗ୍ରାମରେ ଭାଗବତ ପାରାୟଣରେ ଯୋଗ ଦେଇ ମୁଁ ବହୁତ କିଛି ଆନନ୍ଦ ଉପଲବ୍ଧି କଲି। ଗ୍ରାମିକ ଲୋକମାନଙ୍କର ପ୍ରଥମ ଲକ୍ଷଣ ମୁଁ ଦେଖିଲି ଯେ ସେମାନେ ହେଉଛନ୍ତି ଶୃଙ୍ଖଳିତ। ଗ୍ରାମର ଲୋକମାନେ ଅଶୃଙ୍ଖଳିତ ନୁହନ୍ତି। ଗୁରୁଜନ ଲଘୁଜନର ବ୍ୟବଧାନକୁ ରକ୍ଷା କରିଛନ୍ତି। ଠାକୁରଙ୍କର ସାଜସଜା ମଧ୍ୟ କମ୍ ନୁହେଁ। ପ୍ରସାଦ ସେବନ କରି ଦେଖିଲି ମଧ୍ୟ ଠାକୁରଙ୍କର ପ୍ରସାଦ ପରିପ୍ରସାଦ କରାଯାଇଛି, ଆଉ ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରିତ କରି ପ୍ରସାଦ ଭୋଜନ ଦେଇଛନ୍ତି। ମୁଁ ଆଶା କରୁଛି ଯଦି ଇଏ ଅନୁଷ୍ଠାନକୁ ବଞ୍ଚେଇ ରଖାଯାଏ, ତାହେଲେ ଓଡ଼ିଶା ପକ୍ଷରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ ଉପରେ ଶୋଭା ପାଇବ। କ'ଣ ବୁଝିଲେ ଆଜ୍ଞା? ଆଉ ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ମମତା ମୋତେ ଅତିଷ୍ଠ କରିଛି। ଆଉ ମୁଁ ମଧ୍ୟ ବ୍ରାହ୍ମଣ ହିସାବରେ ପିଲାମାନଙ୍କୁ ଆଶୀର୍ବାଦ କରିଯାଉଛି, ପିଲାମାନେ କୁଶଳରେ ଥାନ୍ତୁ, ଭଲରେ ଥାନ୍ତୁ।